ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସୁଛି ବଡ଼ ବର୍ଷା, ଅତିରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଆସନ୍ତା 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ହେଲା ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସୁଛି ବଡ଼ ବର୍ଷା। 2 ସପ୍ତାହରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଦୁଇଟି ଘୂର୍ଣ୍ଣିବଳୟ, ପ୍ରଭାବରେ ଲାଗି ରହିବ ବର୍ଷା। ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟରେ ମୌସୁମୀ ନିମ୍ନଚାପ ରେଖା ସକ୍ରିୟ ରହିଥିବା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ମଧ୍ୟ ରହିଅଛି। ଆସନ୍ତାକାଲି ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି। ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରା ମଧ୍ୟ ଯାଇଅଛି। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ 70ରୁ 110 ମିଲିମିଟର ବର୍ଷା ହୋଇ ମଧ୍ୟ ପାରେ। 15 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 12ଟି ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡିକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ତେବେ 16 ତାରିଖ ପର୍ଯ୍ୟନ୍ତ ଏହିଭଳି ବର୍ଷା ଜାରି ମଧ୍ୟ ରହିବ। ତେବେ 15ରୁ 22 ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଅଛି, ଯାହାର ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା, ଆଗକୁ ମିଳିପାରେ 8000 ଟଙ୍କା। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦିଙ୍କ 3.0 ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବାକୁ ମଧ୍ୟ ଯାଉଅଛନ୍ତି। ଜୁଲାଇ 23 ତାରିଖରେ ସଂସଦରେ ଏହି ବଜେଟ୍ ଉପସ୍ଥାପନ ମଧ୍ୟ ହେବ। ଏହାରି ମଧ୍ୟରେ ବଜେଟ୍ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା ହେବା ନେଇ ଅନୁମାନ କରା ମଧ୍ୟ ଯାଉଅଛି। ତେବେ ସରକାରୀ ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ବଜେଟରେ ହେଉଥିବା ଆବଣ୍ଟନ 30% ବୃଦ୍ଧି କରି 80,000 କୋଟି କରିବା ନେଇ ସମ୍ଭାବନା ମଧ୍ୟ ରହିଅଛି। ତେବେ ସରକାର ଅନ୍ତରୀଣ ବଜେଟରେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ଆବଣ୍ଟନ 60,000 କୋଟି ନିର୍ଦ୍ଧାରଣ କରିଥିଲେ, ଯେଉଁଥିରେ ପ୍ରତି କୃଷକଙ୍କୁ ବାର୍ଷିକ 6000 ଟଙ୍କା ସହାୟତା ମିଳୁଅଛି। ଜୁନର ଶେଷ ସପ୍ତାହରେ ଆୟୋଜିତ ବଜେଟ୍ ପୂର୍ବ ପରାମର୍ଶ ବୈଠକ ସମୟରେ କୃଷି ପ୍ରତିନିଧିମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଏହି ପରିମାଣରେ ବୃଦ୍ଧି କରିବାକୁ ଦାବି କରିଥିବା କୁହା ମଧ୍ୟ ଯାଇଅଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ସହାୟତା ରାଶି 6000ରୁ ବୃଦ୍ଧି ପାଇ 8000 ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ବାସଗୃହ ପାଇଁ 1 ଲକ୍ଷ ଟଙ୍କା ଦେଉଛନ୍ତି ସରକାର, ତୁରନ୍ତ କରନ୍ତୁ ଆବେଦନ। ତେବେ ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦେଇଅଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ କରିବା ପାଇଁ ସବସିଡି ପ୍ରଦାନ ମଧ୍ୟ କରିଥାଏ। ତେବେ ସମ୍ପ୍ରତି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟତାରେ କିଛିଟା ପରିବର୍ତ୍ତନ କରିଅଛନ୍ତି। ତେବେ ଗତ 10 ବର୍ଷ ମଧ୍ୟରେ ଗରିବ ହିତାଧିକାରୀଙ୍କ ପାଇଁ 4.21 ବାସଗୃହ ନିର୍ମାଣ କରାଯାଇଅଛି। ଏବେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଘର ତିଆରି ପାଇଁ ମଞ୍ଜୁରୀ ମିଳିଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ସରକାର ସବସିଡି ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରୁଅଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉଭୟ ସହର ଏବଂ ଗ୍ରାମୀଣରେ ଜନସାଧାରଣଙ୍କୁ ସାମିଲ କରା ମଧ୍ୟ ଯାଉଅଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଭାରତ ସରକାର ବସ୍ତିରେ ଘର ନିର୍ମାଣ ପାଇଁ ପ୍ରତି ଘର ପାଇଁ 1 ଲକ୍ଷ ଟଙ୍କା ସବସିଡି ପ୍ରଦାନ ମଧ୍ୟ କରୁଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଭାରତକୁ ନେଇ ବଜେଟରେ ହୋଇପାରେ ବଡ଼ ଘୋଷଣା। ହିତାଧିକାରୀ ଏବଂ ବୀମା ରାଶି ଦ୍ୱିଗୁଣିତ କରିବା ଉପରେ ସରକାରଙ୍କର ବଡ଼ ଘୋଷଣା। ତେବେ ଦୁଇଗୁଣା ହେବ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ବୀମା କଭରେଜ। ବର୍ତ୍ତମାନ ଏହି ରାଶି 5 ଲକ୍ଷ ରହିଥିବା ବେଳେ ଏହାକୁ ବୃଦ୍ଧି କରି 10 ଲକ୍ଷ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହା ବାଦ ଆଗାମୀ 3 ବର୍ଷ ମଧ୍ୟରେ ହିତାଧିକାରୀଙ୍କ ସଂଖ୍ୟାକୁ ଦୁଇଗୁଣ କରିବା ନେଇ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ତେବେ ପୂର୍ବରୁ ସରକାର 70 ବର୍ଷରୁ ଅଧିକ ବୟସର ସମସ୍ତ ଲୋକଙ୍କୁ ଏହାର ଅନ୍ତର୍ଭୁକ୍ତ କରିବା ନେଇ ଘୋଷଣା ମଧ୍ୟ କରିଅଛନ୍ତି। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଆକଳନ ଅନୁଯାୟୀ ଯଦି ଏହି ପ୍ରସ୍ତାବ ଅନୁମୋଦିତ ହୁଏ, ତେବେ ବାର୍ଷିକ ଅତିରିକ୍ତ 12,076 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ। ତେବେ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆଗାମୀ 3 ବର୍ଷ ମଧ୍ୟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟାକୁ ଦୁଇଗୁଣ କରିବାକୁ ଆଲୋଚନା ମଧ୍ୟ ହେଉଅଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଦେଶର ଦୁଇ ତୃତୀୟାଂଶରୁ ଅଧିକ ଲୋକଙ୍କୁ ଏହା ସ୍ୱାସ୍ଥ୍ୟସେବା ଯୋଗାଇ ଦେବ। ତେବେ ଚଳିତ ମାସ ଶେଷରେ ହେବାକୁ ଥିବା କେନ୍ଦ୍ରୀୟ ବଜେଟରେ ଏହି ପ୍ରସ୍ତାବର କିଛି ଅଂଶ ଘୋଷଣା ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କରେ ବାହାରିଲା ଚାକିରି, ପୂରଣ ହେବ 1500 ପଦବୀ। ତେବେ ସରକାରୀ ଚାକିରି କିଏ ବା କରିବାକୁ ଚାହୁଁନାହିଁ? ଯଦି ବ୍ୟାଙ୍କ ଚାକିରି ଥାଏ, ତେବେ ଏ ସୁଯୋଗ କିଏ ବା ହାତଛଡ଼ା କରିବ? ଆପଣ ଯଦି ବ୍ୟାଙ୍କରେ ଚାକିରି କରିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅଟେ। ତେବେ ଏ ସୁଯୋଗ ନେଇ ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଏହି ନିଯୁକ୍ତି ମାଧ୍ୟମରେ ଆପ୍ରେଣ୍ଟିସ୍ ପଦବୀ ପୂରଣ ହେବ। ଏ ନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ମଧ୍ୟ ପଡ଼ିବ। ଏ ନେଇ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ଏହାର ସୁଯୋଗ ମଧ୍ୟ ନେବେ। ଏହି ନିଯୁକ୍ତି ମାଧ୍ୟମରେ 1500 ପଦବୀ ପୂରଣ ହେବ। ଓଡ଼ିଶାରୁ ପୂରଣ ହେବ 50 ପଦବୀ। ତେବେ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ ibpsonline.ibps.inକୁ ଯାଇ ଆବେଦନ ମଧ୍ୟ କରିପାରିବେ। ତେବେ ଏଥିପାଇଁ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 10 ଜୁଲାଇ 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 31 ଜୁଲାଇ 2024। ସାଧାରଣ ବର୍ଗଙ୍କ ପାଇଁ 680, ଓବିସିଙ୍କ ପାଇଁ 351, ଇଡବ୍ଲ୍ୟୁଏସ୍ ପାଇଁ 137, ଏସ୍ସି ପାଇଁ 255 ଏବଂ ଏସ୍ଟି ମାନଙ୍କ ପାଇଁ 77ଟି। ଏହିପରି ଭାବରେ ମୋଟ 1500ଟି ପଦବୀ ଖାଲି ମଧ୍ୟ ରହିଅଛି। ଏଥିପାଇଁ ସର୍ବନିମ୍ନ ବୟସ ସୀମା 20 ବର୍ଷ ଏବଂ ସର୍ବାଧିକ ବୟସ ସୀମା 28 ବର୍ଷ ଆବଶ୍ୟକତା ମଧ୍ୟ ରହିଅଛି। ସେହିପରି ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 500 ଟଙ୍କା ଆବେଦନ ଶୁଳ୍କ। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ମାନଙ୍କ ପାଇଁ ଏହା ଦେୟମୁକ୍ତ ଅଟେ। ପରବର୍ତ୍ତୀ ଖବରଟି ହେଲା, ମହଙ୍ଗା ହେଲା ଗାଡ଼ିର ପଲ୍ୟୁସନ୍ ଚେକ୍, ସରକାର ଜାରି କଲେ ନୂଆ ରେଟ୍। ତେବେ 13 ବର୍ଷ ବ୍ୟବଧାନ ପରେ ଗୁରୁବାର ଦିନ ଦିଲ୍ଲୀ ସରକାର ପ୍ରଦୂଷଣ ଯାଞ୍ଚ ସାର୍ଟିଫିକେଟ୍ ଫି ବୃଦ୍ଧି କରିଅଛନ୍ତି। ଦିଲ୍ଲୀ ପେଟ୍ରୋଲ ଡିଲର ଆସୋସିଏସନ ଚାର୍ଜ ବୃଦ୍ଧି କରିବାକୁ ଅନୁରୋଧ କରିବା ପରେ ଏହି ବୃଦ୍ଧି ଘଟିଅଛି। ସଂଶୋଧିତ ହାରଗୁଡ଼ିକ ଆମ୍ ଆଦମୀ ପାର୍ଟି ସରକାରଙ୍କ ଦ୍ୱାରା ସୂଚିତ ହେବା ମାତ୍ରେ କାର୍ଯ୍ୟକାରୀ ମଧ୍ୟ ହେବ। ତେବେ ଗଣମାଧ୍ୟମକୁ ସୂଚନା ଦେଇ ଦିଲ୍ଲୀ ପରିବହନ ମନ୍ତ୍ରୀ କହିଅଛନ୍ତି ଯେ ଦିଲ୍ଲୀ ପେଟ୍ରୋଲ ଡିଲର ଆସୋସିଏସନ ଦୀର୍ଘ ଦିନର ବିଚାରାଧୀନ ଦାବିକୁ ଦୃଷ୍ଟିରେ ରଖି, ପ୍ରଦୂଷଣ ଯାଞ୍ଚ ସେବାର ମୂଲ୍ୟକୁ ଦୃଷ୍ଟିରେ ରଖି ଆମେ ହାରକୁ ସଂଶୋଧନ କରିବାକୁ ନିଷ୍ପତ୍ତି ମଧ୍ୟ ନେଇଅଛୁ। ପ୍ରଦୂଷଣ ଯାଞ୍ଚ ଷ୍ଟେସନଗୁଡ଼ିକ ଦକ୍ଷତାର ସହିତ କାର୍ଯ୍ୟ ଜାରି ରଖିଅଛି ଏବଂ ଜନସାଧାରଣଙ୍କୁ ଗୁଣନାତ୍ମକ ସେବା ଯୋଗାଉ ମଧ୍ୟ ଅଛି। ପରିବହନ ମନ୍ତ୍ରୀ ଗୁରୁବାର କହିଛନ୍ତି ଯେ ପ୍ରାୟ 13 ବର୍ଷର ବ୍ୟବଧାନ ପରେ ପେଟ୍ରୋଲ, ସିଏନ୍ଜି ଏବଂ ଡିଜେଲ ଯାନ ପାଇଁ ନିୟନ୍ତ୍ରଣ ଅଧୀନରେ ଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ଦେୟ ବୃଦ୍ଧି କରିଅଛନ୍ତି। ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ପାଇଁ ଦେୟ 60ରୁ 80 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ 80ରୁ 110 ଟଙ୍କା ବୃଦ୍ଧି କରାଯାଇଛି ବୋଲି ସେ ଏକ ବିବୃତ୍ତିରେ କହିଅଛନ୍ତି। ସେହିପରି ଡିଜେଲ ଚାଳିତ ଯାନ ପାଇଁ ପିୟୁସି ସାର୍ଟିଫିକେଟ୍ ବି 100ରୁ 140 ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବେ ଘୋଷଣା କଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ରରେ ମୋଦି ସରକାରଙ୍କ ତରଫରୁ ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବେ ଘୋଷଣା କରିଅଛନ୍ତି। ଏନେଇ କେନ୍ଦ୍ର ସରକାର ନୋଟିଫିକେସନ ଜାରି ମଧ୍ୟ କରିଅଛନ୍ତି। ତେବେ 1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶର ଆପାତକାଳୀନ ପରିସ୍ଥିତି ଲାଗୁ ମଧ୍ୟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ମୋଦି ସରକାର କଂଗ୍ରେସକୁ ଘେରିବା ସହ ଏହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବରେ ଘୋଷଣା ମଧ୍ୟ କରିଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟରରେ ଏନେଇ ସୂଚନା ମଧ୍ୟ ଦେଇଅଛନ୍ତି। ସେ ପୋଷ୍ଟ କରି ଲେଖିଛନ୍ତି ଯେ 1975 ମସିହା ଜୁନ୍ 25 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ। ତାଙ୍କର ଏହି ନିଷ୍ପତ୍ତି ଲୋକତନ୍ତ୍ର ଆତ୍ମାର ହତ୍ୟା କରିଥିବା କୁହା ମଧ୍ୟ ଯାଉଅଛି। ଏହି ନିଷ୍ପତ୍ତି ପରେ ଲକ୍ଷ ଲକ୍ଷ ଲୋକଙ୍କୁ ବିନା କୌଣସି ଦୋଷରେ ଜେଲଦଣ୍ଡ ଦିଆ ମଧ୍ୟ ଗଲା। ଏହା ବ୍ୟତୀତ ମିଡିଆକୁ ମଧ୍ୟ ଚାପ ପକାଇ ସ୍ୱର ବନ୍ଦ କରିବାକୁ ଚେଷ୍ଟା କରା ମଧ୍ୟ ଯାଇଥିଲା। ତେଣୁ ପ୍ରତ୍ୟେକ ବର୍ଷ ଏହି ଦିନ ସମ୍ବିଧାନ ହତ୍ୟା ଦିବସ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ହେଲା, 70,000 ଡେଇଁଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ରେଟ୍। ତେବେ ଆଜି ବି ସୁନା ଦରରେ ବୃଦ୍ଧି ଘଟିଥିବା ଦେଖିବାକୁ ମଧ୍ୟ ମିଳିଅଛି। 22 କ୍ୟାରେଟ୍ ସୁନା ଭରି ପିଛା 200 ଟଙ୍କା ବୃଦ୍ଧି ଘଟିଥିବା ବେଳେ 24 କ୍ୟାରେଟ୍ ସୁନା ଭରି ପିଛା 220 ଟଙ୍କା ବୃଦ୍ଧି ଘଟିଥିବା ଦେଖିବାକୁ ମଧ୍ୟ ମିଳିଅଛି। ଆଜି ବୁଲିୟନ ବଜାର ଦର ଅନୁଯାୟୀ 14 କ୍ୟାରେଟ୍ ସୁନାର ଦର 50,000 ତଳେ ରହିଅଛି। 14 କ୍ୟାରେଟ୍ ସୁନା ଭରି ପିଛା 46,920 ଟଙ୍କାରେ ବ୍ୟବସାୟ କରି ମଧ୍ୟ ଅଛି। ସେହିପରି 18 କ୍ୟାରେଟ୍ ସୁନା ଭରି ପିଛା 58,930 ଟଙ୍କାରେ କାରବାର ମଧ୍ୟ କରିଥିଲା। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଭରି ପିଛା 71,020 ଟଙ୍କାରେ ବ୍ୟବସାୟ କରିଥିବା ବେଳେ 20 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ ଆଜି 64,750 ଟଙ୍କାରେ ବ୍ୟବସାୟ କରିଥିବା ଦେଖିବାକୁ ମଧ୍ୟ ମିଳିଅଛି। ଗୁଡ୍ସ ରିଟର୍ଣ୍ଣ ତଥ୍ୟ ଅନୁଯାୟୀ ସୁନା ଦରରେ ଆଜି ବୃଦ୍ଧି ଘଟିଥିବା ଦେଖିବାକୁ ମଧ୍ୟ ମିଳିଅଛି। 22 କ୍ୟାରେଟ୍ ସୁନା ଭରି ପିଛା ମୂଲ୍ୟ 70,000 ତଳେ ରହିଅଛି। 22 କ୍ୟାରେଟ୍ ସୁନାର ଦର ଆଜି ଭରି ପିଛା 67,300 ଟଙ୍କାରେ କାରବାର ମଧ୍ୟ କରିଥିଲା। ସେହିପରି 24 କ୍ୟାରେଟ୍ ସୁନା ଭରି ପିଛା ମୂଲ୍ୟରେ ଦର ବୃଦ୍ଧି ଘଟି ବଜାର ବନ୍ଦ ବେଳକୁ 73,420 ଟଙ୍କାରେ କାରବାର ମଧ୍ୟ କରିଥିଲା। ପରବର୍ତ୍ତୀ ଖବରଟି ହେଲା, ବଢ଼ୁଛି ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା, ଖୋର୍ଦ୍ଧାରେ ସର୍ବାଧିକ ରୋଗୀ ହେଲେ ଚିହ୍ନଟ। ତେବେ ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଅଛି। ମୌସୁମୀ ବର୍ଷାରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗି ମଧ୍ୟ ଅଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଅଛନ୍ତି, ରାଜ୍ୟରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ଏଯାବତ୍ 517 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଅଛନ୍ତି। ଗତବର୍ଷ ଏଯାବତ୍ 278 ଡେଙ୍ଗୁ ରୋଗୀ ଚିହ୍ନଟ ମଧ୍ୟ ହୋଇଥିଲେ। ଚଳିତ ବର୍ଷ ଖୋର୍ଦ୍ଧାରୁ ସର୍ବାଧିକ 134 ଆକ୍ରାନ୍ତ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ବଲାଙ୍ଗୀରରୁ 71, ସୁନ୍ଦରଗଡ଼ରୁ 43 ଡେଙ୍ଗୁ ଚିହ୍ନଟ ମଧ୍ୟ ହୋଇଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 36,000 ଡେଙ୍ଗୁ ଟେଷ୍ଟ କରା ମଧ୍ୟ ଯାଇଅଛି। ଡେଙ୍ଗୁ ନେଇ ସତର୍କ ରହିବାକୁ ସଚେତନତା କରାଇବା ସହ ଚିକିତ୍ସା ପାଇଁ ପଦକ୍ଷେପ ନେବାକୁ ସବୁ ଜିଲ୍ଲା ହସ୍ପିଟାଲରେ ଡେଙ୍ଗୁ ୱାର୍ଡ କରିବାକୁ ନିର୍ଦ୍ଦେଶ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ କଟକ ଲେଖିବ ନୂଆ ଅଧ୍ୟାୟ। ତେବେ ଐତିହାସିକ ବାଲିଯାତ୍ରାକୁ ମିଳିବ ଅନ୍ତର୍ଜାତୀୟ ମାନ୍ୟତା। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ପରେ ଏହାକୁ ନେଇ ଆଶା ସଞ୍ଚାର ହୋଇଅଛି। ଦୀର୍ଘ ଦିନ ଧରି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ପ୍ରଚେଷ୍ଟା ଚାଲି ଆସୁଥିବା ବେଳେ ଏବେ ଆଉ ପାଦ ଆଗକୁ ଯାଇଛି ବାଲିଯାତ୍ରା ପ୍ରସଙ୍ଗ, ଯାହାକୁ ସବୁ ମହଲରେ ସ୍ୱାଗତ କରା ମଧ୍ୟ ଯାଇଅଛି। ରାଜ୍ୟର ସର୍ବବୃହତ ମୁକ୍ତକାଶ ବାଣିଜ୍ୟିକ ଏବଂ ସାଂସ୍କୃତିକ ମେଳାକୁ ମିଳିବ ଆନ୍ତର୍ଜାତୀୟ ମାନ୍ୟତା। ତେବେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଯୋଡ଼ି ହେବ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ କଟକ। ଓଡ଼ିଆ ସାଧବ ପୁଅ, ଉତ୍କଳୀୟ ନୌ ବାଣିଜ୍ୟ ପରମ୍ପରାର ସ୍ମୃତି ବହନ କରୁଥିବା କଟକ ବାଲିଯାତ୍ରା ପାଇଁ ସୃଷ୍ଟି ହୋଇଛି ନୂଆ ଆଶା। ବୁଧବାର ରାଜ୍ୟ କ୍ୟାବିନେଟରେ ଏନେଇ ପ୍ରସ୍ତାବ ଆସିବା ପରେ କଟକବାସୀଙ୍କ ବହୁ ଦିନର ସ୍ୱପ୍ନ ବାସ୍ତବ ଆଡ଼କୁ ଅଗ୍ରସର ମଧ୍ୟ ହେଉଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।